ଜୟ ଜଗନ୍ନାଥ ସାଙ୍ଗମାନେ, ଏକ୍ସେଲର ପାର୍ଟ 8ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହୃଷିକେଶ। ଆଜି ଶିଖିବା ଏକ୍ସେଲର ଟେବୁଲ୍ ଫର୍ମାଟ୍ ଆଉ ପାଇଭଟ୍ ଟେବୁଲ୍ ବିଷୟରେ। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ରିଏଲି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଏକ୍ସେଲ୍ ଫର୍ମାଟ୍ ଓପନ୍ କରିଛି, ଯେଉଁଥିରେ କି କ'ଣ ଅଛି, କିଛି ଡାଟା ଅଛି, ତିନିଟା ଡାଟା ଅଛି, ତିନୋଟି ଡାଟା ଅଛି, ଯେଉଁଥିରେ କି କ'ଣ ଅଛି, ପିଲାମାନଙ୍କର ନେମ୍ ଅଛି ଆଉ ତାଙ୍କ ମାର୍କସିଟ୍ ଅଛି, ଆଉ ଗୋଟେ ହେଲା ଡେଟ୍ ଅଛି, ସେଲ୍ ଅଛି, ଏସବୁ ପ୍ରଡ଼କ୍ଟ ବିଷୟରେ ଅଛି। ତାହା ବିଷୟରେ ଆମେ ଜାଣିବା ଟେବୁଲ୍ ଫର୍ମାଟ୍ ବିଷୟରେ। ଟେବୁଲ୍ ଫର୍ମାଟ୍ ବିଷୟରେ କହି, ଟେବୁଲ୍ ଫର୍ମାଟ୍ରେ ଆମେ ଯଦି ଡାଟାକୁ କ'ଣ କରିବା, କେମିତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ତାହା କାହା ଦ୍ୱାରା ହେଲ୍ପ ସାହାଯ୍ୟରେ, ଟେବୁଲ୍ ଫର୍ମାଟ୍ ଦ୍ୱାରା। ଏଇ ଭିଡ଼ିଓରେ ପୁରା ଜାଣିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଅଯଥା ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଟେବୁଲ୍ ଫର୍ମାଟ୍ ପରେ ଆଉ ପାଇଭଟ୍ ଟେବୁଲ୍ଟା କହିଛି। ଦେଖନ୍ତୁ, ଏହାର ଡାଟାଟା ମୁଁ କହିଛି। ଏଠି କେତେଟା ଅଛି, କ'ଣ ଡେଟ୍ ଅଛି, ସିରିଏଲ୍ ନମ୍ବର ଅଛି, ପ୍ରଡ଼କ୍ଟ ନେମ୍ ଅଛି। ଆଗେ କେମିତି ତାକୁ ଫର୍ମାଟିଂ କରିବା? ଫର୍ମାଟିଂ କରିବା ପାଇଁ ସେଥି କ'ଣ କରିବା ନା, ଆମେ ଯିବା ଫର୍ମାଟ୍, ଫର୍ମାଟ୍ରୁ ଅଟୋ ଫିଟ୍ ୱିଥ୍ କଲମ୍। ଦେଖ, ସବୁ କେତେ ସୁନ୍ଦର ହେଇଗଲା। ତାପରେ ଆମେ ତାକୁ ଟେବୁଲ୍ ଫର୍ମାଟ୍ ପକାଇବା। ସେଥିପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ଦ୍ୱାରା କ'ଣ ହେଉଛି? ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ। ଦେଖନ୍ତୁ, ଏଠି ଯଦି ଆମେ ମାଇ ଟେବୁଲ୍ ହାଜ୍ ହେଡ଼ର ମାନେ ଯଦି କରିବା, ତାହେଲେ ଏଇଟାକୁ ଆମର କ'ଣ କରିବ? ସେ ହେଡ଼ର ବୋଲି ଶୋ କରିବ। ଯଦି ଆମେ ଏଟାକୁ କ'ଣ କରିବା, ଅନଚେକ୍ କରିବା, ତାହେଲେ ଆଉ ଗୋଟେ ହେଡ଼ର ଆଡ଼୍ ହେଇଯିବ। ଦେଖନ୍ତୁ, କରୁଛି ଏଠି। ଦେଖନ୍ତୁ, ଗୋଟେ ନୂଆ ହେଡ଼ର ଆଡ଼୍ ହେଇଗଲା, କିନ୍ତୁ ଏଇଟା ଆମର ଦରକାର ନାହିଁ। ସେଥିପାଇଁ କ'ଣ କରିବା? ତାକୁ କଣ୍ଟ୍ରୋଲ୍ ଜେଡ଼୍ ମାରିଦେଲି। ଦେଖ, ଆଉ ଥରେ କଣ୍ଟ୍ରୋଲ୍ ଟି ପ୍ରେସ୍ କଲି, ଏଇଟାକୁ my table as a header, unnecessary ଗୋଟେ କଲମ ଆଡ଼୍ ହେଇଥିଲା। ଏବେ ଦେଖନ୍ତୁ କ'ଣ ହେଇଛି ନା, ଗୋଟେ ହେଡ଼ିଂ ପଳେଇ ଆସିଅଛି। କେତେ ସୁନ୍ଦର ଭାବେ ଡାଟାଟା ଆମର ହେଇଗଲା। ଏହା କ'ଣ କରିବା ଆମେ? ଆଗକୁ ଥର ଡିଜାଇନ୍ କରିବା। ଏଠି ଦେଖ, ସବୁ ତାର ଡିଜାଇନ୍ ଟେବୁଲର ଷ୍ଟାଇଲ୍ ଅଛି। ଯେମିତିଆ ଷ୍ଟାଇଲ୍ ତୁମେ ଚାହିଁବ, ସେଇଭଳି ଭାବରେ ତୁମେ କରିପାରିବ। ଦେଖ, କେଉଁ ଭଳିଆ ଯେଭଳି ଆମେ ଚେଞ୍ଜ କରୁଛେ, ସେଇଭଳି ଭାବରେ କ'ଣ ଅଛି, କଲର୍ ମଧ୍ୟ ଚେଞ୍ଜ ହେଉଅଛି। ଦେଖିଲେ କେତେ ସୁନ୍ଦର ଭାବରେ ଟେବୁଲ ଫର୍ମାଟ୍ ଆଉ ଅଛି। ଆ ଦେହରେ କହି ଦେଖ, ଏ ହେଡ଼ରଟିକୁ କେବଳ କ'ଣ ହେବ, କେବେ ଡିଲିଟ୍ ଅପସନ୍ ଆସିବ ନାହିଁ। ଦେଖ, ଟେବୁଲ୍ କ୍ଲିକ୍ କଲେ ଦେଖ, ଡିଲିଟ୍ ଅପସନ୍ଟା ଅନହାଇଡ୍ ରହୁଅଛି। ଆଉ ଗୋଟେ କଥା କହୁଛି, ଦେଖ, ଏଠି ଯେତେବେଳେ ଆମେ କ୍ଲିକ୍ କରୁଛେ ସେଲ୍ ମଧ୍ୟରେ, ଏଠି କ'ଣ ଟେବୁଲ୍ ଡିଜାଇନ୍ ଦେଖାଉଛି। ଯେତେବେଳେ ଆମେ ବାହାରେ କ୍ଲିକ୍ କରିବା, ଦେଖ, ଟେବୁଲ୍ ଡିଜାଇନଟି ମଧ୍ୟ ଦେଖାଉ ନାହିଁ। ଏବେ ଦେଖ, ଟେବୁଲ୍ ଡିଜାଇନ୍ ଦେଖାଇଲା। ଆମେ ଚାହିଁବା ହେଡ଼ରଟାକୁ ରଖିବା ନାହିଁ, ହେଡ଼ର ଆମେ ନ ଚାହିଁଲେ ଏଠି ଅନଚେକ୍ କରିଦେଲେ ସେ କ'ଣ ଅଟୋମେଟିକ୍ ଡିଲିଟ୍ ହେଇଯିବ, ହାଇଡ୍ ହେଇଯିବ। ଦେଖ, ଆଉ ଗୋଟେ କଥା ହେଲା, ଆମେ ଚାହିଁବା ଟେବୁଲରେ କ'ଣ ତଳେ ଟୋଟାଲ୍ ରୋ ଆଡ଼୍ କରିବା ପାଇଁ, ଆରାମସେ ଏଠି କ'ଣ ଟୋଟାଲ୍ ରୋ କରିଦେଲେ ତଳେ ଦେଖ ଅଟୋମେଟିକାଲି କ'ଣ ହେଲା, ଆଡ଼୍ ହେଇଗଲା। ସପୋଜ୍ ଆମେ କହିବା ଆଉ କିଛି ଡାଟା ଆଡ଼୍ କରିବା, ତଳେ ଅଟୋମେଟିକାଲି ଆଡ଼୍ ହେବ କି? ହଁ, ସିଓର ଆଡ଼୍ ହେବ। ଦେଖ, ଏଇଠୁ 27,000 ଅଛି, ଲାଷ୍ଟ କଲମ୍ ନେବେ, ଲାଷ୍ଟ ରୋରେ ଟ୍ୟାବ୍ ପ୍ରେସ୍ କରିବେ, ଟ୍ୟାବ୍ ଅଟୋମେଟିକାଲି କ'ଣ ହେବ? ଦେଖ, ଆହୁରି ଗୋଟେ କଲମ୍ ଆଡ଼୍ ହେଇଯିବ। ଏମିତି କରିବା ଦ୍ୱାରା ହେଇଯିବ। ଦେଖେଇଦେଲି। ଆଉ ଗୋଟେ କହିଦେଉଛି, ଆକୁ ଟେବୁଲର ରିନେମ୍, ଟେବୁଲ୍ ନେମ୍ କେମିତି କରିବ? ଟେବୁଲ୍ ନେମ୍ କରିବା ପାଇଁ ଏଠି କ'ଣ ଅଛି? ଏଇଠି କ୍ଲିକ୍ କରିବ, ଟେବୁଲ୍ ଡିଜାଇନ୍, ଟେବୁଲ୍ ଡିଜାଇନ୍, ଏଠି ଟେବୁଲ୍ର ନାଁ ଦେଇପାରିବ। ଏଇଟା ଲେଖିଦେଲି, ମୁଁ ଲେଖିଦେଉଛି ସ୍ମାର୍ଟଫୋନ୍, ଆଉ ସ୍ପେସ୍ ଦେବ ଲେଖିବ ହେଲା। ମୋବାଇଲ୍ ଲେଖିଦେଉଛି ବା ସ୍ମାର୍ଟଫୋନ୍ ଯାହା ବି ଲେଖିପାରିବ। ମୋବାଇଲ୍ ଲେଖିଲି, ମୋବାଇଲ୍ ଲେଖିଦେଲି। ତାପରେ ଏଠି ଆମେ କ'ଣ କରିପାରିବା? ଯେକୌଣସି ଏଇଟା ବି କହିଲି ବହୁତ। ତାପରେ ଦେଖ, ବ୍ୟାନ୍ ରୋଜ୍, ଏଇଟା ଦେଖ, ବ୍ୟାନ୍ ରୋଜ୍ କରିବା ଦ୍ୱାରା କ'ଣ ହେଉଛି? ଦେଖ, ସବୁ ଯାକ କଲର୍ କ'ଣ ଗୋଟେ ପ୍ରକାର ହେଇଗଲା। ବ୍ୟାନ୍ ରୋଜ୍ ଗୋଟେ ହାଇଡ୍ ହେଲା, ଅଲଗା ଅଲଗା କଲର୍ ଆସିଲା। ଏହାର ହେଉଛି ଇଏ ଫିଲ୍ଟର୍। ଚାହିଁଲେ ଫିଲ୍ଟର୍ ରଖିବେ, ଫିଲ୍ଟର୍ ବି ହଟାଇପାରିବେ। ଦେଖ, ଫିଲ୍ଟର୍ ହଟେଇ ଗଲା, ଫିଲ୍ଟର୍ ବଟନ୍ ଆସିଗଲା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, ଆଉ ଗୋଟେ ହେଲା ଏଇଟା। ଏଇଟା ସେମିତି କ'ଣ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବେ, ଟେବୁଲ୍ ଆସିଲା। କ'ଣ ହେଲା? ଟେବୁଲ୍ ଆସିବ ଯିବ, କାରଣ ଏଇଟା ଚେଞ୍ଜ ହେଇନି। ଦେଖ, ଏଇଟା ଆମେ ଚେଞ୍ଜ କଲା ପରେ, ଏଠି ଚେଞ୍ଜ କଲା ପରେ ଆସିବ। ଦେଖ, ଏଇଟା କ'ଣ ମୋବାଇଲ ଗଲେ ସେଇଟା, ଏଇଟା ଗଲେ କ'ଣ ହୁସିଲ୍। ଦେଖ, ଏଇଟା ଆସିଛି। ଏଇଟା କଣ୍ଟ୍ରୋଲ୍ ଟି ପ୍ରେସ୍ କରିବ, କଣ୍ଟ୍ରୋଲ୍ ଟି, ତାପରେ କ'ଣ first column, main row, total ଯାହା ବି କରିପାରିବ, ବୁଝିଲା? ଡିଜାଇନ୍ ଯେମିତି କରିପାରିବ, ଯେମିତି ଡିଜାଇନ୍ ଦରକାର ଅଛି। ଦେଖ, ଏଠି ଆସିଗଲା। ଏଠି ଆପଣ ଯେଉଁଟା ଦରକାର ଟୋଟାଲ୍ ରୋ ମଧ୍ୟ ଆଡ଼୍ ହେଇଗଲା। ଏହାର ନାମ ବସିଦେଲି। ଏଟା ଯେଉଁଟା ଚାହିଁବ ସେଇଟା ମଧ୍ୟ ଏକ ଫାଷ୍ଟ କଲମ୍ କଲର୍ ହଟେଇ ଗଲା। ଏଇଟା ବହୁତ ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ନିଜର ଇନୋଭେଟିଭ୍ ଆସିବ, ନିଜେ ହିଁ ଜାଣିପାରିବ, ବହୁତ ହେଲ୍ପଫୁଲ୍ ବି ଲାଗିବ। ଆଉ କ'ଣ ଟେବୁଲ୍ର ହେଡ଼ରଟା କହିଦେଲି ଟେବୁଲ୍ ବିଷୟରେ ଏତିକି। ବିଗିନିଂ ଯେହେତୁ ଜାଣିବା ପାଇଁ ବହୁତ ନିହାତି ଇଜି ଆଉ ସହଜ ଜାଣିବା ପାଇଁ। ଏଠି ଦେଖନ୍ତୁ, ଆଉ ଗୋଟେ କ'ଣ କହିଦେଉଛି ନା, ଆର୍ ଯେଉଁ ଆଡ଼୍ କରିଛେ ଟୋଟାଲିଂ କେମିତି ଦେଖାଯାଉ। ଏଠି ଦେଖ, ଅଟୋମେଟିକାଲି ସବୁ ଟୋଟାଲ୍ ଫର୍ମୁଲା ଆସୁଛି। ଏଠି ଦେଖ, କ'ଣ ଦରକାର? କାଉଣ୍ଟ ଦରକାର, କାଉଣ୍ଟ ଦେଖିଲା। ଏଠି ଦେଖ, ଆଉ ଗୋଟେ କରୁଛି, କ'ଣ ଅଛି ଏଠି? ଆଉ ଗୋଟେ ମୋତେ ଫର୍ମୁଲା ଦେଖାଉଛି। ମ୍ୟାକ୍ସିମମ୍ କେତେ ଅଛି ଦେଖ, ମ୍ୟାକ୍ସିମମ୍ ଦେଖେଇଲା। ଆଉ ଗୋଟେ ଦେଖ, ଏଠି ସମ୍ ଦେଖେଇବ, ଏଠି ସମ୍ ବି ଦେଖେଇଲା। ବହୁତ ପ୍ରକାର ଇଜି ଅଛି। ଏଠି ଦେଖ, ଏଠି ଆଉ ଗୋଟେ କିଛି ଧର ଆପଣ ଚାହିଁବେ ଯେକୌଣସି ଦରକାର ଜାଣିବା ପାଇଁ କ'ଣ ଷ୍ଟାଣ୍ଡାର୍ଡ଼ ଭାରିଏସନ୍ ଯାହା ବି, କଣ୍ଟାକ୍ଟ ନମ୍ବର ଯାହା ବି, କାଉଣ୍ଟ ଧର କାଉଣ୍ଟ ନମ୍ବର ଦେଖ 10ଟା। ବହୁତ ଇଜି, ବହୁତ ଯେତେ ପ୍ରାକ୍ଟିସ୍ କରିବ ଟେବୁଲ୍ ଜାଣିବା ଦରକାର ନିହାତି।
ଧର କହିବେ, ସାର୍, ଆମର ଟେବୁଲ୍ ଫର୍ମାଟ୍ ପଡ଼ିଛି, ଆମେ ଟେବୁଲ୍ ରିମୁଭ୍ କେମିତି କରିବା? ପ୍ରଥମେ କ'ଣ କରିବା? ସେ ସେଲ୍ଟାକୁ ସିଲେକ୍ସନ୍ କରିଦେବ। ସିଲେକ୍ସନ୍ କଲା ପରେ କ'ଣ କରିବ ନା, ଏଠି ଦେଖ, କନଭର୍ଟ ଟୁ ରେଞ୍ଜ କରିଦେଇଛି। ରେଞ୍ଜ କଲ, ଏଇଟା କିଛି ଦରକାର ନାହିଁ। ଏଠି ରେଞ୍ଜ ଆସିଗଲା। ତାପରେ ହୋମ୍କୁ ଯିବ। ହୋମ୍ରୁ କ'ଣ, ଏଠି ଦେଖ, କ୍ଲିୟର ଫର୍ମାଟ୍। ଦେଖ, ଟେବୁଲ୍ ଫର୍ମାଟ୍ ହଟିଗଲା। ବହୁତ ଇଜି, ବହୁତ ସହଜ ଭାଇ। ଯେତେ ପ୍ରାକ୍ଟିସ୍ କରେ ସେତେ ହିଁ ନିଜର ହେଲ୍ପ ଲାଗିବ। ଦେଖ, ଶିଖିବାଟା କେବେ ସରେ ନାହିଁ। ପାଠ ଯେତେ ଆପଣ ଶିଖିବେ, ଆପଣ ଆଜି ଶିଖିଲେ ଅନ୍ୟ କାହାକୁ ମଧ୍ୟ ବୁଝେଇ ପାରିବେ। ଆଉ ମୋ ଇଚ୍ଛା ଅଛି ଆପଣମାନଙ୍କୁ ଶିଖିବା ପାଇଁ। ଆଉ କେବେ ବି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗୁଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଭିଡ଼ିଓ ବନାଇବା ପାଇଁ ବହୁତ ସମୟ ଲାଗୁଅଛି। ଚାଲନ୍ତୁ ଏବେ ଦେଖିବା ପାଇଭଟ୍ ଟେବୁଲ୍। ପାଇଭଟ୍ ଟେବୁଲ୍ ଦେଖ, ଏଠି କେତେ ଡାଟା ଅଛି। ଆକୁ ପାଇଭଟ୍ ଟେବୁଲ୍ ଆମେ କ'ଣ କରିବା? ପାଇଭଟ୍ ଟେବୁଲ୍ଟା ଶିଖିବା। ପ୍ରଥମେ ଆପଣ ଫିଲ୍ଟରଟା ହଟେଇଦେବା। ଦେଖ, ହଟେଇଦେଲି। ଦେଖ, ଏଠି କେତେ ଡାଟା ଅଛି ନା 200 ଡାଟା ଅଛି। ଏଠି କ'ଣ ଅଛି? ATM ID ଅଛି, ଷ୍ଟେଟ୍ ଅଛି, ଭଲ୍ଟ ଅଛି, ସ୍ପୋକ୍ ଅଛି, ଫିଡର ଅଛି, ଏଣ୍ଟ୍ରି ମୋଡ଼୍ ଅଛି, ରୁଟ୍ କୋଡ଼୍ ଅଛି। ଆମେ ଯେତେ ଚାହିଁବା କେଉଁ ଷ୍ଟେଟ୍ରେ କେତେ ATM ଅଛି, କେମିତି କ'ଣ ଫିଲ୍ଟର କରି ଜାଣିବା ବା ଏମିତି ଆମେ ଜାଣିପାରିବା। କେଉଁଥିରେ? ପାଇଭଟ୍ ଟେବୁଲ୍। ଦେଖ, ପାଇଭଟ୍ ଟେବୁଲ୍ ମେନ୍ ହେଲା ଡାଟାକୁ କେମିତି ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ କରିବା, ମାନେ ଜାଣିପାରିବା। ଦେଖ, ପାଇଭଟ୍ ଟେବୁଲ୍ ଅଟୋମେଟିକ୍ କଲାବେଳେ କ'ଣ ସେ ସେଲ୍ଟାକୁ ପୁରା ସିଲେକ୍ସନ୍ କରିଦେଉଛି। ଯେତିକି ଡାଟା ଆମର ଅଛି ତାକୁ ଅଟୋମେଟିକ୍ ସିଲେକ୍ସନ୍ କରିଦେଉଛି, କିଛି ବି କରିବନି। ଏଠି ହେଲା ନ୍ୟୁ ୱାର୍କସିଟ୍, ଏଇଟା କରିବ, ନ୍ୟୁ ୱାର୍କସିଟ୍ କରିବ। ଏକ୍ଜିଷ୍ଟିଂ ୱାର୍କ କରିବା ଦରକାର ନାହିଁ। ନ୍ୟୁ ୱାର୍କସିଟ୍ କଲେ ସବୁଠୁ ସହଜ, ବହୁତ ଇଜି ବୁଝିବାକୁ ଚେଷ୍ଟା ହେବ। ଦେଖ, ଏଠି ଓକେ କରିଦେଲି। ଓକେ କରିବା ଦ୍ୱାରା କ'ଣ ହେଉଛି? ଦେଖ, ଏଠି ସବୁ ଯାକ ଡାଟା ଆର ହେଡ଼ିଂରେ ପଳେଇ ଆସିଲା। ବୁଝିଲା? ସବୁ ଯାକ ଡାଟା, ଯେତିକି ଡାଟା ଆଦେହରେ ଅଛି, ସବୁ ଯାକ ହେଡ଼ିଂରେ ପଳେଇ ଆସିଲା। ଏଠି 6 6ରେ ଦେଖ, ଏଠି ଦରକାର ଆମେ ଷ୍ଟେଟ୍ ଦରକାର, ଆମେ ଷ୍ଟେଟ୍ ନେଲେ କେବଳ ଷ୍ଟେଟ୍ରେ। ଧର ATM ID ନେବା, ATM ID, ସବୁ ATM ID ପଳେଇ ଆସିଲା। ଏଇଟା କ'ଣ ରୋରେ ଆସୁଛି। ଧର ଆମେ ତାକୁ କ'ଣ କରିବା? କଲମରେ ନେଇଯିବା। ଦେଖ, କଲମରେ ଆସିଲା, ଏମିତି ଆସିପାରିବ। ଧର ଆମେ ତାକୁ କାଉଣ୍ଟ କରିବା, ସିଗ୍ମା ଭ୍ୟାଲୁ, ଏଠି ଭ୍ୟାଲୁ ଦେଖିବ, ATM କେଉଁ ଷ୍ଟେଟ୍ରେ କେତେଟା ATM ଅଛି। ତାପରେ କ'ଣ ଫିଡର ବ୍ରାଞ୍ଚ ଦେଖିପାରିବ। ଦେଖ, ଫିଡର ବ୍ରାଞ୍ଚ ବି କ'ଣ ଅଛି? ରୋ କଲମରେ ଆସୁଛି, ରୋରେ ଆସୁଛି। ପୁଣି ତାକୁ ଚାହିଁଲେ କଲମରେ ନେଇପାରିବ। ଦେଖ, କଲମରେ ଆସୁଛି। ଏଠି ଯଦି କାଉଣ୍ଟର ନେଇପାରିବ। ଦେଖ, କେତେଟା ଫିଡର ବ୍ରାଞ୍ଚ ସୁବିଧା ଦେଖେଇ ଦେଉଅଛି। ଯେତେ ଭାବରେ ଏହାକୁ ଆନାଲିଟିକ୍ କରି କରିବ, ତାହେଲେ ଏଣ୍ଟ୍ରି ମୋଡ଼୍ ଦେଖିବା। ଏଣ୍ଟ୍ରି ମୋଡ଼୍ ଦେଖ କେଉଁଥିରେ, ପୁଣି କାଉଣ୍ଟର ନେଇଯିବ। ଯେଉଁଟା ଦରକାର ସେଇଟା ନେବ, ଦେଖିପାରିବ। ବୁଝିଗଲା? ବହୁତ ସହଜ, ବହୁତ ଇଜି। ଯେତେ ପ୍ରାକ୍ଟିସ୍ କରିବ ତୁମର ନଲେଜ ବଢ଼ିବ, ଆଉ ଆଗକୁ ତୁମେ ନିହାତି ନିଜେ ନିଜେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଆସିବ। ଧର ପାଇଭଟ୍ ଟେବୁଲ୍ ହେଇଯାଇଛି, ତାକୁ ଧର ଚାହିଁବ ଆଉ ଗୋଟେ କପି କରିବ। ଏଠି କ'ଣ କରିବ? କପି କରିଦେବ, କଣ୍ଟ୍ରୋଲ୍ ସି। ତାପରେ କ'ଣ କରିବ? ପେଷ୍ଟ ସ୍ପେଶାଲ୍ ମାରିବ। ପେଷ୍ଟ ସ୍ପେଶାଲ୍ ମାରିବ। ଧର ଏଠି ମାରି ଆସିବ, କ'ଣ କରିବ? ରାଇଟ୍ କ୍ଲିକ୍ କରିକି ତାକୁ ପେଷ୍ଟ ସ୍ପେଶାଲ୍ ମାରିଦେବ, ଯାହାଦ୍ୱାରା ତୁମ ଡାଟା କ'ଣ କଲା? ସବୁ ପଳେଇ ଆସିଲା। ଏତିକିଟା ଗୁଜୁରାଟ 33ଟା ଅଛି, ହରିୟାଣା 13ଟା ଅଛି, କେରଳ ସବୁ ଡିଟେଲ୍ସ ଦେଖିଦେଲା। 199 ATM ଅଛି। ଦେଖ, ଏଠି 199 ATMଟା ମଧ୍ୟ ଅଛି। ଦେଖ କେତେଟା ଅଛି, ଏଣ୍ଡର 199 ATM ଅଛି। ବୁଝିଲା? ଦେଖ, ଟୋଟାଲଟା 199 ଅଛି। କେତେ କେତେ ବଡ଼ ଡାଟାକୁ ଆମେ କେତେ ସୁନ୍ଦର ଭାବେ ଛୋଟରେ ଡାଟାରେ ପ୍ରେଜେଣ୍ଟେସନ୍ କରିଦେବୁ, ଯେମିତି ବୁଝିବାକୁ ଲୋକଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଇଜି, ସହଜ ହେବ। ଦେଖନ୍ତୁ ଯେ ଭିଡ଼ିଓଟା ଯଦି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଆଉ ରିଏଲି ଲାଗେ, ଲାଇକ୍ ଲାଗିବ, ତାହେଲେ please please like, share, subscribe କରିବେ, କାରଣ ଭିଡ଼ିଓଟି ବନେଇବା ବହୁତ ସମୟ ଲାଗୁଛି। ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ମୋର ନିହାତି ଆବଶ୍ୟକ ରହୁଛି। ପୁଣି ଏକ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।